ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଭାରତୀୟ ଚଳଚ୍ଚିତ୍ର ସଙ୍ଗୀତ ଜଗତର ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଅବସାନ ଘଟିଛି। ଦକ୍ଷିଣ ଭାରତର ପ୍ରଖ୍ୟାତ ପାର୍ଶ୍ୱ ଗାୟିକା ଏସ୍ ଜାନକୀଙ୍କର ଶନିବାର ମହୀଶୂର ସ୍ଥିତ ଆପୋଲୋ ହସ୍ପିଟାଲରେ 88 ବର୍ଷ ବୟସରେ ପରଲୋକ ହୋଇଛି। ବୟସଜନିତ ଅସୁସ୍ଥତା ଯୋଗୁଁ ସେ ଚିକିତ୍ସାଧୀନ ଥିଲେ। ତାଙ୍କ ବିୟୋଗରେ ଚଳଚ୍ଚିତ୍ର ଓ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। 1957ରେ ପାର୍ଶ୍ୱ ଗାୟିକା ଭାବେ କ୍ୟାରିୟର ଆରମ୍ଭ କରିଥିବା ଏସ୍ ଜାନକୀ ପ୍ରାୟ 7 ଦଶନ୍ଧି ଧରି ଶ୍ରୋତାଙ୍କୁ ମୁଗ୍ଧ କରିଆସୁଥିଲେ। ଓଡ଼ିଆ ସମେତ 20ରୁ ଅଧିକ ଭାଷାରେ ହଜାର ହଜାର ଗୀତ ଗାଇ ସେ ଭାରତୀୟ ସିନେମାର ଅନ୍ୟତମ ସଫଳ ପାର୍ଶ୍ୱ ଗାୟିକା ଭାବେ ପରିଚିତ ହୋଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଇଲିୟାରାଜ ଓ କିମ୍ବଦନ୍ତୀ ଗାୟକ ଏସ୍.ପି. ବାଲସୁବ୍ରହ୍ମଣ୍ୟମଙ୍କ ସହ କଣ୍ଠଦାନ କରି ଭାରତୀୟ ସଙ୍ଗୀତକୁ ଅନେକ କାଳଜୟୀ ଗୀତ ଉପହାର ଦେଇଛନ୍ତି। ଦୀର୍ଘ କ୍ୟାରିୟରରେ ଏସ୍ ଜାନକୀ ଚାରୋଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଓ ବିଭିନ୍ନ ରାଜ୍ୟର 33ଟି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଅର୍ଜନ କରିଥିଲେ। 2013ରେ ତାଙ୍କୁ ପଦ୍ମଭୂଷଣ ସମ୍ମାନ ମିଳିଥିଲେ ମଧ୍ୟ ବିଭିନ୍ନ କାରଣ ଦର୍ଶାଇ ସେ ତାକୁ ଗ୍ରହଣ କରିନଥିଲେ। ତାଙ୍କ ମତରେ ଦୀର୍ଘ ସଙ୍ଗୀତ ସାଧନା ପାଇଁ ସେ ଦେଶରେ ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନର ଯୋଗ୍ୟ ଥିଲେ। 1959ରେ ଭି ରାମପ୍ରସାଦଙ୍କୁ ବିବାହ କରିଥିବା ଏସ୍ ଜାନକୀ ସ୍ୱାମୀଙ୍କ ପରଲୋକ ପରେ ହାଇଦ୍ରାବାଦରେ ରହୁଥିଲେ। ତାଙ୍କ ଦେହାନ୍ତ ସହ ଭାରତୀୟ ଚଳଚ୍ଚିତ୍ର ସଙ୍ଗୀତ ଏକ ଅମୂଲ୍ୟ କଣ୍ଠସ୍ୱରକୁ ହରାଇଛି, କିନ୍ତୁ ତାଙ୍କ ଗୀତ ପିଢ଼ି ପରେ ପିଢ଼ି ଶ୍ରୋତାଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିବ। ଓଡ଼ିଆ ସିନେମାରେ ଏସ୍ ଜାନକୀ ପ୍ରାୟ 70ରୁ 80 ଗୀତରେ କଣ୍ଠଦାନ କରିଛନ୍ତି। ଆଉ ତାଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମନ ଆକାଶରେ ସେ ଚୋରା ଚୋରା ପ୍ରୀତି ଗୀତ ଗାଇ ଶ୍ରୋତାମାନଙ୍କର ମନକୁ ଚୋରି କରି ନେଇଥିଲେ। ତାପରେ ପରିବାର ଚଳଚ୍ଚିତ୍ର ଝିଲିମିଲି, ଶ୍ରୀ ଜଗନ୍ନାଥ। ପ୍ରଚ୍ଛଦପଟ ଗାୟିକା ଏସ୍ ଜାନକୀ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ କଣ୍ଠଦାନ କରି ପ୍ରସିଦ୍ଧ ଲାଭ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ମନ ଆକାଶର ଚୋରା ଚୋରା ପ୍ରୀତି। ତାପରେ ସେ ଆଉ ପଛକୁ ଫେରି ନାହାନ୍ତି, ଆଗକୁ ଆଗକୁ ବଢ଼ି ଚାଲିଲେ। ଏମିତି ଅନେକ ଗୀତ ଯାହା ହୃଦୟ ଦର୍ଶକ ଶ୍ରୋତାମାନଙ୍କର ହୃଦୟକୁ ଛୁଇଁଥିଲା। ପରିବାର ଚଳଚ୍ଚିତ୍ରରେ ସେ ପୁରିଲା ଆଶା ମୋର ଏବଂ ଝିଲିମିଲିରେ ସରଗର ଫୁଲ ଆମେ ଏବଂ ନିଝୁମ ରାତିର ସାଥିରେ ସେ ମଧ୍ୟ କଣ୍ଠଦାନ କରିଥିଲେ। ସେହିପରି ତପସ୍ୟା ଚଳଚ୍ଚିତ୍ରରେ ପାଦରେ ପାଦ ଛନ୍ଦା, ଗୌରୀ ଚଳଚ୍ଚିତ୍ରରେ ଗୋରା ଗାଲେ ମୋର ଏବଂ ଆହୁରି ସାକ୍ଷୀ ଗୋପୀନାଥ ଚଳଚ୍ଚିତ୍ର ଏବଂ ଆହୁରି ଅନେକ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରି ନିଜକୁ ଏକ ପ୍ରତିଷ୍ଠିତ ଗାୟିକା ଭାବେ ପରିଗଣିତ କରିଥିଲେ। ତେଣୁ ତାଙ୍କର ଏ ବିୟୋଗ ଆଜି ଓଡ଼ିଆ ଚଳଚ୍ଚିତ୍ରରେ ଅପୂରଣୀୟ କ୍ଷତି ଘଟିଛି। ତାଙ୍କ ପରି ଏକ କଣ୍ଠସ୍ୱର ଆଉ ଶୁଣିବାକୁ ମିଳିବନି। ଆଉ ସେ କଣ୍ଠସ୍ୱର ଆଗକୁ ଶୁଣିବାକୁ ମିଳିବ ସତ, କିନ୍ତୁ ତାଙ୍କୁ ଆଉ ଜୀବନ୍ତ ଅବସ୍ଥାରେ ଦେଖିବାକୁ ମିଳିବନି। କଣ୍ଠଶିଳ୍ପୀ ଏସ୍ ଜାନକୀ ଆଉ ଇହ ଜଗତରେ ନାହାନ୍ତି। ତାଙ୍କର ଗଭୀର ଆତ୍ମା ପ୍ରତି ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। Bureau report, Tapan news.